ବିଶ୍ୱକପ୍ ଆରମ୍ଭରୁ ଭାରତକୁ ବଡ଼ ଝଟକା। ପ୍ରଥମ ମ୍ୟାଚ୍ ଖେଳିବା ଆଗରୁ ଟିମ୍ ଇଣ୍ଡିଆକୁ ଧକ୍କା। ଖେଳି ନପାରନ୍ତି ଦଳର ଷ୍ଟାର ଓପନର। ଡେଙ୍ଗୁରେ ଆକ୍ରାନ୍ତ ଟିମ୍ ଇଣ୍ଡିଆର ତାରକା ବ୍ୟାଟର। ହଁ ଦର୍ଶକ ବନ୍ଧୁ, ଗୁରୁବାରଠାରୁ ଆରମ୍ଭ ହୋଇସାରିଛି ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍। ଏହି କ୍ରିକେଟ ମହାକୁମ୍ଭ ଏଥର ଭାରତରେ ଖେଳାଯାଉଥିବାରୁ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆକୁ ବଡ଼ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ବ୍ୟାଟିଂ ଓ ବୋଲିଂ ବିଭାଗକୁ ନେଇ ଏକ ସନ୍ତୁଳିତ ଦଳ ଏଥର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଆସନ୍ତା 8 ତାରିଖରେ ଚେନ୍ନାଇରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଆଉ ମାତ୍ର ଗୋଟିଏ ଦିନ ପରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ଦଳର ଯୁବ ତାରକା ତଥା ଷ୍ଟାର ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଥିବାବେଳେ ରକ୍ତ ନମୁନା ପରୀକ୍ଷା ପରେ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ଥିବା ଖବର ପ୍ରଚାରିତ ହେବା ପରେ ଏହା କ୍ରିକେଟ ପ୍ରେମୀଙ୍କୁ ଶକ୍ତ ଝଟକା ଦେଇଛି। ଆସନ୍ତା 8 ତାରିଖ ରବିବାର ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ମୁକାବିଲା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। କିନ୍ତୁ ଏହା ପୂର୍ବରୁ ଶୁଭମନ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବାରୁ ସେ ମ୍ୟାଚ୍ ଖେଳିପାରିବେ କି ନାହିଁ ତାହା ସ୍ପଷ୍ଟ ହୋଇପାରିନି। ମ୍ୟାଚ୍ ପୂର୍ବରୁ ସେ ସୁସ୍ଥ ନହେଲେ ଭାରତୀୟ ଦଳକୁ ଏକ ଶକ୍ତ ଝଟକା ଲାଗିପାରେ। ଗିଲ୍ ଯଦି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳି ନପାରିବେ, ତେବେ ତାଙ୍କ ସ୍ଥାନରେ ଇଶାନ କିଶନ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ନଚେତ୍ କେଏଲ୍ ରାହୁଲ ମଧ୍ୟ ରୋହିତଙ୍କ ଓପନିଂ ପାର୍ଟନର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏସିଆ କପ୍କୁ ଫେରିବା ପରେ ରାହୁଲ ଏବେ ଦମଦାର ଫର୍ମରେ ଅଛନ୍ତି। ଗତ ଗୁରୁବାର ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଚାଲିଥିବା ବେଳେ ସେଥିରେ ବି ଗିଲ୍ଙ୍କୁ ଦେଖିବାକୁ ମିଳିନଥିଲା। ଏହାପରେ ତାଙ୍କର ଡେଙ୍ଗୁ ଟେଷ୍ଟ ହୋଇଥିବା ବେଳେ ତାହା ପଜିଟିଭ୍ ଆସିଥିଲା। ତେଣୁ ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ତେବେ ଆଜି ତାଙ୍କର ଆଉ ଏକ ରାଉଣ୍ଡ ଟେଷ୍ଟ ଥିବାବେଳେ ଏହାପରେ ସେ ରବିବାର ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ ନା ନାହିଁ ସ୍ପଷ୍ଟ ହୋଇପାରିବ। 35ଟି ଦିନିକିଆ ଖେଳିଥିବା ଶୁଭମନ ଗିଲ୍ 6ଟି ଶତକ ଓ 9ଟି ଅର୍ଦ୍ଧଶତକ ସହ 1917 ରନ୍ ସଂଗ୍ରହ କରିସାରିଛନ୍ତି। Bureau report, Odisha Bhaskar.